ବିପଦରେ ଟସର ଶିଳ୍ପ। ବଜାର ସୁବିଧା ନାହିଁ, ବ୍ୟବସାୟ ହେବ କେମିତି? କେଉଁଠି ଅରଟରେ ସୂତା କଟା ଚାଲିଛି, ଆଉ କେଉଁଠି ମେସିନ୍ରେ ସୂତାର ଥାନ ତିଆରି ଚାଲିଛି। ପୁଣି କେଉଁ ଘରେ ତନ୍ତିର ଲୁଗା ବୁଣିବାରେ ବ୍ୟସ୍ତ ହୋଇପଡ଼ିଛି ବୁଣାକାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ଫକୀରପୁର ଗାଁ ବଙ୍ଗାଳୀ ସାହିର ନୀତିଦିନିଆ ଦୃଶ୍ୟ। ବଙ୍ଗାଳୀ ସାହିର 300ରୁ ଅଧିକ ପରିବାରର ରେଶମ କପଡ଼ା ବୁଣିବା କୁଳ ବେଉସା, ଜୀବନ ଜୀବିକା। ବୁଣାକାରମାନେ ଟସର ସୂତାରେ ମସୃଣ, ସୁନ୍ଦର ଏବଂ ହାଲୁକା କପଡ଼ା ବୁଣି ଭଲ ଦୁଇ ପଇସା ରୋଜଗାର କରୁଥିଲେ। ଏବେ ବୁଣାକାରଙ୍କ ଜୀବିକା ବିପଦରେ ପଡ଼ିଛି। କଞ୍ଚାମାଲର ଦର ବୃଦ୍ଧି ବଢ଼ାଇଛି ଅଡ଼ୁଆ। ବୁଣାକାରଙ୍କୁ ମିଳୁନି ବଜାର ସୁବିଧା। ରେଶମ ସୂତାର ଦାମ ବୃଦ୍ଧି ଯୋଗୁଁ ଉତ୍ପାଦ ଖର୍ଚ୍ଚ ବୃଦ୍ଧି। ଗୋଟିଏ ସାର୍ଟ କପଡ଼ା ପ୍ରସ୍ତୁତ ପାଇଁ 1800 ଟଙ୍କା ଖର୍ଚ୍ଚ ହେଉଛି। ବଜାରରେ ସେ ସାର୍ଟ ବିକ୍ରିରୁ 1300ରୁ 1400 ଟଙ୍କା ମିଳୁଛି। ରେଶମ କପଡ଼ା ବିକ୍ରିରୁ ପାରିଶ୍ରମିକ ଛାଡ଼ ମୂଳଧନ ବି ମିଳୁନି। ସରକାର ରେଶମ ସୂତା ବୁଣାକାରଙ୍କୁ ଯୋଗାଇ ଦେଉଛନ୍ତି, କିନ୍ତୁ ସେହି ରେଶମ ସୂତାରୁ ଉତ୍ପାଦିତ କପଡ଼ା ବିକ୍ରି କରିବା ପାଇଁ କୌଣସି ବ୍ୟବସ୍ଥା କରୁନଥିବା କ୍ଷୋଭର ସହ କହିଛନ୍ତି ବୁଣାକାର। ଲୁଗା ବୁଣି ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବାରୁ ଯୁବଗୋଷ୍ଠୀ ଦାଦନ ଗଲେଣି। କୌଳିକ ବୃତ୍ତି ହୋଇଥିବାରୁ କ୍ଷତି ହେଲେ ସୁଦ୍ଧା ଛାଡ଼ି ପାରୁନଥିବା କହିଛନ୍ତି ବୁଣାକାର।
ଗୋଟେ ସାର୍ଟ କରିବାକୁ 1.5 ମିଟର କପଡ଼ା ଆମର ଲାଗୁଛି। କପଡ଼ା ମିଟର ଆମକୁ 1300 1400 ଟଙ୍କା ପଡ଼ିଯାଉଛି। 1.5 ମିଟରକୁ ମିନିମମ୍ 1900 ଟଙ୍କା ପଡ଼ିଯିବ। ଆଉ ସେଥିରୁ ବର୍ତ୍ତମାନ ସେଟାକୁ ବିକ୍ରି କରିବାକୁ ଗଲାବେଳକୁ 1200 1300 ଟଙ୍କାରେ ବିକ୍ରି କରାଯାଉଛି। ଆଉ ପୁରା ଲସ୍ରେ ବେପାର ଚାଲିଛି।
ପଦ୍ମଶ୍ରୀ ମିହିର ସେନଙ୍କ ଉଦ୍ୟମରେ ଏଠାରେ ଉତ୍ପାଦିତ ବସ୍ତ୍ର ସବୁ ଜାପାନ, କୋରିଆ, ଆମେରିକା ଇତ୍ୟାଦି ବଡ଼ ବଡ଼ ଦେଶକୁ ମଧ୍ୟ ରପ୍ତାନୀ କରାଯାଉଥିଲା। ବର୍ତ୍ତମାନ ସେଇ ଧୁମଧାମରେ ଚାଲୁଥିବା ସେଇ ବେପାର ଆଜି ବନ୍ଦ ହେଇବାକୁ ବସିଗଲାଣି। ଏଠାର ବାସିନ୍ଦାମାନେ କର୍ମସଂସ୍ଥାନ ଆସ୍ତେ ଆସ୍ତେ ହରାଇବାକୁ ବସିଲେଣି।
ପୂର୍ବରୁ ବିଦେଶକୁ ରପ୍ତାନୀ ହେଉଥିଲା, ଏବେ ବିକ୍ରି ହୋଇପାରୁନାହିଁ ରେଶମ ବସ୍ତ୍ର। ଫକୀରପୁର ଗାଁର କାଟିଆ ଚାଦର ପାଇଁ ସାରା ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଥିଲା। କେବଳ ଚାଦର ନୁହେଁ, ହାତ ତିଆରି ଟସର ଶାଢ଼ୀ, ଧୋତି, ସାଲର ଚାହିଦା ଏମିତି ବଢ଼ିଥିଲା ଯେ ଟସର କାମ କୁଟୀର ଶିଳ୍ପରେ ପରିଣତ ହୋଇଥିଲା। ବିଖ୍ୟାତ ସମୁଦ୍ର ସନ୍ତରଣକାରୀ ମିହିର ସେନ ସ୍ଥାପନ କରିଥିବା ରପ୍ତାନୀ ସଂସ୍ଥା ଜରିଆରେ ଫକୀରପୁର ଟସର ବସ୍ତ୍ର ବିଦେଶକୁ ରପ୍ତାନୀ ହେଉଥିଲା। ଏବେ ସେସବୁ ବନ୍ଦ ହୋଇଯାଇଛି। ଗାଁରେ ଚାରୋଟି ଟସର ସମବାୟ ସଂସ୍ଥା ଖୋଲିଥିଲେ ବି ତାହା ଠିକ୍ ଭାବେ ଚାଲିପାରୁନାହିଁ। ଏଠାରେ ଏକ ଟସର ସିଲ୍କ ପାର୍କ ପ୍ରତିଷ୍ଠା ସହିତ ବିକ୍ରି ବଟାର ସୁବ୍ୟବସ୍ଥା କରିବାକୁ ବ୍ୟବସାୟୀ ଦାବି କରିଛନ୍ତି।
ଗୋଟେ ଶାଢ଼ୀର ଦାମ ମିନିମମ୍ 8000 10,000 ଭଳିଆ ଆସିଯାଉଛି ତା କଷ୍ଟ, କିନ୍ତୁ ତାକୁ ମାର୍କେଟରେ ବିକ୍ରି କଲା ଭଳିଆ ଆମର ସେ କାପାସିଟି ନାହିଁ। ଏଠି କୌଣସି ସେମିତି ଗଭର୍ଣ୍ଣମେଣ୍ଟର ସୁବିଧା ନାହିଁ ଯେ ଆମେ ଯେଉଁଗୁଡ଼ାକ ହ୍ୟାଣ୍ଡଲୁମ୍ ଜିନିଷ ବାହାର କରୁଛୁ ତାକୁ ବିକ୍ରି କରିବା ପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଥିପାଇଁ କିଛି ବ୍ୟବସ୍ଥା ଆମ ପାଇଁ କରିନାହାନ୍ତି। ତେଣୁ ଆମେ ବହୁତ ହଇରାଣ ହେଉଛୁ, ବର୍ତ୍ତମାନ ଚଳିବା ପାଇଁ ବହୁତ କଷ୍ଟ ହେଉଛି।
ସୂତା କେଜିଟା ପଡ଼ିଯାଉଛି 5 8000 9000 ଟଙ୍କା ପଡ଼ିଯାଉଛି, କିନ୍ତୁ ବିକ୍ରି କଲାବେଳକୁ 4000 5000। କିନ୍ତୁ ଗୋଟେ ଶାଢ଼ୀ ବୁଣିଲେ କିମ୍ବା ଗୋଟେ ସାଟିନ୍ ବୁଣିଲେ କି ଚାଦରଟେ ବୁଣିଲେ ତାକୁ ନେବା ପାଇଁ ଲୋକ ବି ରାଜି ନୁହେଁ। ଏତେ ଦାମରେ କିଏ ନେଇକି ଯିବ? ସେଇଥିପାଇଁ ଅଭାବ ବାହାରୁ ଲୋକ ପଳେଇ ଯାଉଛନ୍ତି, ପିଲାମାନେ ସବୁ ବାହାରକୁ ପଳାଉଛନ୍ତି।
ସରକାର ଏଠାରେ ଏକ ସିଲ୍କ ପାର୍କ ପ୍ରତିଷ୍ଠା କଲେ ଏଇ ଯେଉଁ ଅଛନ୍ତି ବ୍ୟବସାୟୀମାନେ ଉପକୃତ ହୋଇପାରିବେ ବୋଲି ସେମାନେ ଆଶାବାଦୀ ଅଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ଦାବି କରୁଛନ୍ତି। ଆନନ୍ଦପୁର କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।